ଜିନ୍ଦଲ କମ୍ପାନୀର ଦାଦାଗିରି ଦିନକୁ ଦିନ ବଢ଼ିବାରେ ଲାଗିଛି। ଦିନକୁ ଦିନ ଜିନ୍ଦଲ କମ୍ପାନୀ ସବୁ ସୀମା ଉଲ୍ଲଂଘନ କରିବାର ଦେଖିବାକୁ ମିଳିଛି। କେନ୍ଦୁଝର ଜିଲ୍ଲା ବଂଶପାଳ ବ୍ଲକ କୁଶକଳ ଗ୍ରାମରେ ବିନା ବ୍ୟାରିକେଡରେ କାମ କରୁଥିବାରୁ କୁଶକଳ ଗ୍ରାମରେ ଗୋଟିଏ ଗାଈ ଗାତରେ ପଡ଼ିଯାଇଥିଲା ଏବଂ ଗାତରେ ମାଟି ଫିଲିଂ ନକରି ମାସ ମାସ ପକାଇ ରଖୁଛନ୍ତି। ଏବେ ଜାମ୍ବିରିପୋଷି ଗ୍ରାମଠାରେ ମଧ୍ୟ ଜିନ୍ଦଲ ପାଇପ୍ ଲାଇନ୍ କାମ କରୁଥିବା ମେସିନ୍ ରାସ୍ତା କଡ଼ ଦୁଇଟି ଇଲେକ୍ଟ୍ରିକ୍ ପୋଲ୍ ଦେଇଛି। ଭାଗ୍ୟବଶତଃ ମେସିନ୍ ଚାଳକ ବଡ଼ ଅଘଟଣରୁ ବର୍ତ୍ତି ଯାଇଛନ୍ତି। ବିପଦପୂର୍ଣ୍ଣ ବିଜୁଳି ସଂଯୋଗ ଥିବାବେଳେ ରାସ୍ତାରେ ଗାଡ଼ି ମୋଟର କିମ୍ବା ବାଟୋଇ ମଧ୍ୟ ଏଥିରୁ ବର୍ତ୍ତି ଯାଇଛନ୍ତି। ଏବେ ଗମନାଗମନ ବନ୍ଦ ରହିଛି। ପୋଲ ପଡ଼ିବାରୁ କିଷାନ ସାହି ସମେତ ଆଖପାଖ 8-10 ଖଣ୍ଡ ଗାଁ ଅନ୍ଧାରରେ। ଏବେ ଦେଖିବାକୁ ବାକି ରହିଲା କେତେ ସମୟ ଭିତରେ ସମସ୍ୟାର ସମାଧାନ କରୁଛନ୍ତି। ବାଂଶପାଳରୁ ରିପୁନ ବାରିକଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।